ଉତ୍ତର ଓଡ଼ିଶାର ପ୍ରାଣକେନ୍ଦ୍ର ବାଲେଶ୍ୱର ପ୍ରମୁଖ ବାଣିଜ୍ୟିକ ପେଣ୍ଠସ୍ଥଳ ଓ ବହୁ ପୁରୁଣା ସହର ମଧ୍ୟ। ବାଲେଶ୍ୱରରେ ଜଳ ନିଷ୍କାସନ ପାଇଁ ରହିଛି ପାଞ୍ଚଟି ମହାନାଳ। କିନ୍ତୁ ପାଞ୍ଚଟି ମହାନାଳ ଥିବା ସତ୍ତ୍ୱେ ସହର ଭାସୁଛି। ଲଗାଣ ବର୍ଷା ହେଲେ ବାଲେଶ୍ୱରର ଅବସ୍ଥା ବେହାଲ ହେଉଛି। କାରଣ ମହାନାଳ ସିନା ଅଛି, କିନ୍ତୁ ଜଳ ନିଷ୍କାସନ ହେବା ଭଳି ସ୍ଥିତିରେ ନାହିଁ। ନାଳଗୁଡ଼ିକର ଦୁରାବସ୍ଥା ପଛରେ କେବଳ ରକ୍ଷଣାବେକ୍ଷଣର ଅଭାବ ଯେ ରହିଛି ତା ନୁହେଁ, ଡ୍ରେନେଜ୍ ଡିଭିଜନ, ବାଲେଶ୍ୱର ମ୍ୟୁନିସିପାଲିଟି ଏପରିକି ଲୋକପ୍ରତିନିଧିଙ୍କ ଦାୟିତ୍ୱବୋଧର ଅଭାବ ଥିବା ଲୋକେ ଅଭିଯୋଗ କରିଛନ୍ତି।
କେଉଁଠି ପୋଖରୀ ଭିତରେ ଘର ତ ଆଉ କେଉଁଠି ଘର ଭିତରେ ପୋଖରୀ। ମାତ୍ର କିଛି ଘଣ୍ଟାର ବର୍ଷା ପରେ ଉତ୍ତର ଓଡ଼ିଶାର ପ୍ରାଣକେନ୍ଦ୍ର ବାଲେଶ୍ୱର ସହରର ଏଭଳି ଅବସ୍ଥା। ସିନେମା ଛକ, ମୋତିଗଞ୍ଜ ବଜାର, ଆଜିମାବାଦ ଛକ, ବାଲିଆ ନୂଆସାହି ଓ ବାଲେଶ୍ୱର ମେଡିକାଲ ଅଞ୍ଚଳରେ ବର୍ଷାଦିନ ଜଳବନ୍ଦୀ ସମସ୍ୟା ଏକ ସାଧାରଣ କଥା। ତେବେ ଏଠି ଜଳ ମଣିଷକୁ ବନ୍ଦୀ କରିନି, ବରଂ ନିଜେ ବର୍ଷା ଜଳ ସହରରୁ ବାହାରିବାକୁ ବାଟ ଖୋଜୁଛି। କଥା ହେଉଛି, ସହର ଭିତରେ ଥିବା ପାଞ୍ଚଟି ଯାକ ନାଳ ପୋତି ହୋଇଯିବା ପରେ ଜଳ ଯିବ ତ ଯିବ କୁଆଡ଼େ?
ମହାନାଳର ପୁନରୁଦ୍ଧାର କାମ କେବେ ଶେଷ ହେବ ଏବଂ ଏହି କାର୍ଯ୍ୟ ଯେଉଁ ଡ୍ରେନେଜ୍ ବିଭାଗ ନେଇଛି, ଏ ଡ୍ରେନେଜ୍ ବିଭାଗ କେତେ ପର୍ଯ୍ୟନ୍ତ କାମ ଆରମ୍ଭ କଲାଣି ଏବଂ କେଉଁ ପର୍ଯ୍ୟନ୍ତ ଏ କାମର ଅଗ୍ରଗତି ହେଲାଣି, ତାହାର ହିସାବ ମଧ୍ୟ କାହା ପାଖରେ ନାହିଁ।
ବାଲେଶ୍ୱର ସହରରୁ ଜଳ ନିଷ୍କାସନ ପାଇଁ ମୋଟ ପାଞ୍ଚଟି ମହାନାଳ ରହିଛି। 4.5 କିଲୋମିଟରର ସମ୍ବଲପୁର ମହାନାଳ, 3.5 କିଲୋମିଟରର ନୁନିଆଜୋରି ମହାନାଳ, 1 କିଲୋମିଟର 740 ମିଟର ଦୀର୍ଘ ଚିଡ଼ିଆପୋଲ ମହାନାଳ, 1 କିଲୋମିଟରର ସୁନହଟ ମହାନାଳ ଓ 480 ମିଟରର ମିର୍ଜା ପୋଖରୀ ମହାନାଳ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ସବୁଠି ସମଦଶା। ଦେଖନ୍ତୁ ଏ ଦୁଇଟି ଦୃଶ୍ୟକୁ। ଗତବର୍ଷ ଚିଡ଼ିଆପୋଲ ମହାନାଳ ପୁନରୁଦ୍ଧାର ପାଇଁ ହୋଇଥିବା ଶିଳାନ୍ୟାସ ଫଳକ ଏବେ ନିଜେ ନିରୁଦ୍ଦିଷ୍ଟ ହେବାକୁ ବସିଲାଣି। ଏଭଳି ଅବ୍ୟବସ୍ଥା ପାଇଁ ରାଜ୍ୟ ସରକାର ଓ ବିଭାଗୀୟ ଅଧିକାରୀଙ୍କ ଉଦାସୀନତାକୁ ଦାୟୀ କରିଛନ୍ତି ବାଲେଶ୍ୱର ବିଧାୟକ।
ଡ୍ରେନେଜ୍ ଡିପାର୍ଟମେଣ୍ଟର ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ଜେଇ ଅଛନ୍ତି, ଏସ୍ ଡି ଅଛନ୍ତି, ଏମାନେ ଏ କଥା କରିବାର ମାନସିକତାରେ ନାହାନ୍ତି। ସେ ପୂର୍ବରୁ କେବଳ ଫଳକ ରାଜନୀତି ଚାଲିଛି। ମୁଁ ଯେଉଁଠି ଯାଉଛି ଖାଲି କେବଳ ଫଳକ ଦେଖୁଛି, କାମ ଦେଖୁନି।
ମହାନାଳଗୁଡ଼ିକର ପୁନରୁଦ୍ଧାର ପାଇଁ ଗତବର୍ଷ ମେ ମାସରେ ଜଳ ନିଷ୍କାସନ ଡିଭିଜନକୁ ଆସିଥିଲା 5 କୋଟି 76 ଲକ୍ଷ ଟଙ୍କା। ଚିଡ଼ିଆ ପୋଲରୁ ଏଲ୍ଆଇସି ଅଫିସ ପର୍ଯ୍ୟନ୍ତ 660 ମିଟର ନାଳ ଓ ସୁନହଟର 510 ମିଟର ନାଳର କଂକ୍ରିଟ ୱାଲ୍ ସହିତ ସମ୍ବଲପୁର ମହାନାଳର କିଛି ଅଂଶରେ ଗାର୍ଡ ୱାଲ୍ ନିର୍ମାଣ ହେବାର ଥିଲା। କିନ୍ତୁ ଚିଡ଼ିଆପୋଲ, ଚୂନଭାଟି ଦେଇ ମିର୍ଜା ପୋଖରୀ ଓ ସୁନହଟର ଅଧିକାଂଶ ଅଞ୍ଚଳ ଜବରଦଖଲକାରୀଙ୍କ କବ୍ଜାରେ ଥିବାରୁ ଅଧା କାମ ବି ସରିଲା ନାହିଁ। 10.5 କିଲୋମିଟରରୁ ମାତ୍ର 4.78 କିଲୋମିଟର ମହାନାଳ ସଫା ହୋଇଥିବା ବେଳେ 1900 ମିଟର ଗାର୍ଡୱାଲରୁ ମାତ୍ର 600 ମିଟର କାମ ସରିଛି। ବାକି ନାଳରେ ଜମିଜମା ବିବାଦ ସମାଧାନ କରିବାକୁ ଜିଲ୍ଲାପାଳ ଓ ରାଜସ୍ୱ ବିଭାଗକୁ ଚିଠି ଲେଖାଯାଇଥିବା ଡ୍ରେନେଜ୍ ଡିଭିଜନ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। କିନ୍ତୁ ଏଥିରେ ସନ୍ତୁଷ୍ଟ ନୁହନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ଲେଖିଛୁ, କଲେକ୍ଟରଙ୍କୁ ଲେଖିଛୁ, ତହସିଲଦାର ଲେଖିଛୁ। ତେଣୁ ବର୍ତ୍ତମାନ ଏଠି ବର୍ଷା ଦିନ, ଏବେ ତ କାମ କରିହେବନି, ତେଣୁ ଆମେ ଖାଲି ତ କ୍ଲିନ୍ କରିଦେଇଛୁ। ବର୍ଷା ଦିନ ପରେ ଯାହା ଆମକୁ ଲ୍ୟାଣ୍ଡ ମିଳିବ, as per availability of land, ଆମେ ତାକୁ ସେଇ ଅନୁସାରେ ଆମେ ତାକୁ ୱାଇଡ୍ କରିବୁ।
ଯଦି ପଇସା ଆସିଲା, କାମ କାହିଁ ହେଉନି? ନା ଟେଣ୍ଡର ହେଇନି। ଟେଣ୍ଡର କାହିଁକି କରୁନାହାନ୍ତି? ନା ଆମେ ଟେଣ୍ଡର ପକେଇଛେ, କେହି ପକେଇଲେନି। ତାପରେ କ'ଣ ହେଲା ନା ବର୍ଷା ଦିନ ଆସିଗଲା, ଆଦୌ ମାଟି ଉଠି ନାହିଁ, କେବଳ ଗଛପତ୍ର ସଫା କରିଦେଇଛନ୍ତି। ତାକୁ ଆମେ ସଫା କରିବା କି?
ବ୍ୟବସ୍ଥା ଅଛି କିନ୍ତୁ ବ୍ୟଗ୍ରତା ନାହିଁ, ସୁବିଧା ଅଛି କିନ୍ତୁ ସୁଧାର ଆସୁନି। କିନ୍ତୁ କାହିଁକି? ପାଞ୍ଚଟି ନାଳ ପାଇଁ ଖାଲି ଯେ 5 କୋଟି 76 ଲକ୍ଷ ଟଙ୍କା ଆସିଛି ତାହା ନୁହେଁ। ବାଲେଶ୍ୱରର ପୂର୍ବତନ ନଗରପାଳଙ୍କ କହିବା କଥା, ଏହା ବାଦ ତାଙ୍କ କାର୍ଯ୍ୟକାଳ ସରିବା କିଛି ମାସ ପୂର୍ବରୁ ସରକାର ମହାନାଳର ପୁନରୁଦ୍ଧାର ପାଇଁ ବାଲେଶ୍ୱର ମ୍ୟୁନିସିପାଲିଟିକୁ 10 କୋଟି 21 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ନିର୍ବାହୀ ଯନ୍ତ୍ରୀଙ୍କୁ ସରକାର ନିଯୁକ୍ତି ଦେଉନଥିବାରୁ ସେ ଟଙ୍କା ବି ପଡ଼ି ରହିଛି। ତେବେ ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ରାଜ୍ୟ ସରକାର ଆମକୁ ଦେଇଛନ୍ତି 10 କୋଟି 21 ଲକ୍ଷ ଟଙ୍କା। ସେଇଟା ଯେହେତୁ ହେଇପାରୁନି, ଏ ଯେଉଁ ବିଭିନ୍ନ ସମସ୍ୟା, ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ଚେଞ୍ଜ ହେଲେ, ଜିଲ୍ଲାପାଳ ମାନେ ଚେଞ୍ଜ ହେଲେ, ତାପରେ ଇଲେକ୍ସନ୍ ଗଲା, ସେଥିପାଇଁ ସେଇଟା ହେଇପାରୁନି।
ଦୀର୍ଘ ବର୍ଷ ଧରି ଏହି ମହାନାଳର ପୁନରୁଦ୍ଧାର ନ ହେବା ଫଳରେ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ତାହା କେବଳ ଏବେକା ପାଇଁ ନୁହେଁ, ଆଗାମୀ ପିଢ଼ି ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିଛି ଏବଂ ଏହା ସହିତ ବଡ଼ ଧରଣର ବିପଦ ସୃଷ୍ଟି କରିପାରେ ବୋଲି ଆଶା କରାଯାଉଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।